କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶର ନୂଆ ଚାଲ। ନୂଆ କରି ଗଠିତ ମାନ୍ୟମ ଜିଲ୍ଲାରେ କୋଟିଆକୁ କଲା ସ୍ଥାନିତ। କୋଟିଆରେ ରହିଛି 20ଟି ଗାଁ, 12ଟି ପଡ଼ା। ମୋଟ 13ଟି ନୂଆ ଜିଲ୍ଲାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଶ୍ରୀମନ୍ଦିର ରୋଷ ଘରେ ଚୁଲା ଭାଙ୍ଗିବା ଘଟଣା। ପୁରୀ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରିଚାଳନା କମିଟି ସଦସ୍ୟ, ନୀତି ପ୍ରଶାସକ, ଏସ୍ପି ଉପସ୍ଥିତ। ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା। ରୋଷ ଘରର ଭାଙ୍ଗିଛି 80ଟି ଚୁଲା। କଣ ହେବ ଇମ୍ରାନ ଖାନଙ୍କର ଭାଗ୍ୟ? ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଭିତରେ କିଛି ସମୟ ପରେ ସୁପ୍ରିମକୋର୍ଟ କରିବେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଇମ୍ରାନ ଖାନଙ୍କୁ ବିରୋଧୀଙ୍କର ଟାର୍ଗେଟ, ଗଣତନ୍ତ୍ର ହତ୍ୟା କରିଥିବା ଅଭିଯୋଗ। ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। ବୁଚା ସହରରେ ରୁଷିଆ ସେନାର ନରସଂହାର ଅଭିଯୋଗ। ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ପୁଟିନ ସେନା। କିଭ୍ ସହରକୁ 410ଟି ଶବ ଉଦ୍ଧାର, ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲା ଜାତିସଂଘ। 36 ଘଣ୍ଟା ପରେ ଶ୍ରୀଲଙ୍କାରୁ ହଟିଲା କର୍ଫ୍ୟୁ। ଧୀରେ ଧୀରେ ସାମାନ୍ୟ ହେଉଛି ପରିବହନ ସେବା। ଆଜି ସନ୍ଧ୍ୟା ସୁଦ୍ଧା ନୂଆ କ୍ୟାବିନେଟ୍ ଶପଥ ନେବା ସମ୍ଭାବନା। କାହାକୁ କରିବେ ମନ୍ତ୍ରୀ? ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ବେଲଗାମ ତୈଳ ଦର। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ 40 ଓ ମୁମ୍ବାଇରେ 42 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ 12 ଥର ବଢ଼ିଲାଣି ଦର, ବଢ଼ୁଛି ଅସନ୍ତୋଷ।